ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଅନୁସୂଚିତ ଜାତି ଓ ଜନଜାତିଙ୍କ ସଂରକ୍ଷଣକୁ ନେଇ ଦେଇଥିବା ମନ୍ତବ୍ୟ ବିଭିନ୍ନ ମହଲରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଏହି ରାୟକୁ କିଛି ସ୍ଥାନରେ ସ୍ୱାଗତ କରାଯାଉଥିବା ବେଳେ ଅନ୍ୟ କିଛି ସ୍ଥାନରେ ତୀବ୍ର ବିରୋଧ କରାଯାଇଛି। ଆଜି ବରଗଡ଼ ଜିଲ୍ଲା ମୀରା ହୋଟେଲଠାରେ ଏସ୍ସି ଏସ୍ଟି ମିଳିତ ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଅଗଷ୍ଟ 21 ତାରିଖ ଦିନ ବରଗଡ଼ ବନ୍ଦ ଡାକରା ଦେଇଛି ମିଳିତ ମଞ୍ଚ। ଗତ ଅଗଷ୍ଟ 1 ତାରିଖ ଦିନ ସୁପ୍ରିମକୋର୍ଟର ରାୟରେ ଅସନ୍ତୁଷ୍ଟ ହୋଇ ସୁପ୍ରିମକୋର୍ଟକୁ ପୁନର୍ବାର ଠିକ୍ ବିଚାର କରି ଆଦେଶ ଦିଆଯାଉ ବୋଲି ଅନୁରୋଧ କରିଥିଲେ ମିଳିତ ମଞ୍ଚ।
ଆସନ୍ତା 21 ଅଗଷ୍ଟ 2024 ବୁଧବାର ଦିନ ସାରା ଦେଶରେ ଏସ୍ସି ଏସ୍ଟି ସଂଗଠନ ତରଫରୁ ଦେଶବ୍ୟାପୀ ବନ୍ଦ ଡାକରା ଦିଆହେଇଛି। ଗତ 1 ଅଗଷ୍ଟ 2024 ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଉପରେ ସେହି ବନ୍ଦ ଡାକରାକେ ଆମେ ବରଗଡ଼ ଜିଲ୍ଲା ଏସ୍ସି ଏସ୍ଟି ମିଳିତ ମଞ୍ଚ ତରଫରୁ ସମର୍ଥନ ଜଣାଇ ଆମେ ବି ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦେଇଛୁଁ ବିଭିନ୍ନ ସଂଗଠନ ସମସ୍ତଙ୍କର ସହଯୋଗରେ। ଆଉ ଆମେ ବରଗଡ଼ର ଜନସାଧାରଣମାନଙ୍କୁ ଅନୁରୋଧ କରମୁ ଯେ ଆପଣମାନେ ଏଇ ଯେନ୍ ପ୍ରୋଟେଷ୍ଟରେ ଆପଣମାନେ ସାମିଲ ହେବେ ଆର୍ ଆମକୁ ସହଯୋଗ କରିବେ।
ଅନୁସୂଚିତ ଜାତି ଓ ଜନଜାତି ବର୍ଗ ସମାଜଙ୍କ ଉପରେ ଦେଇଥିବା ରାୟରେ ଅନୁସୂଚିତ ଜାତି ଓ ଜନଜାତି ଭିତରେ ଉପବର୍ଗ ହେବା ପାଇଁ ପ୍ରକାଶ ପାଇଥିବା ବେଳେ କେଉଁ କେଉଁ ଜାତି ଏଥିରୁ ବାଦ୍ ପଡ଼ିବେ ତାହା ଚିନ୍ତାର ବିଷୟ ବୋଲି ପ୍ରକାଶ କରିଛି ମିଳିତ ମଞ୍ଚ। ଆସନ୍ତା 21 ତାରିଖ ଦିନ ସକାଳେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ତଥା ଦୋକାନ ବଜାର ବନ୍ଦ ରହିବ। ଏହି ବନ୍ଦ ଡାକରା କିପରି ବ୍ୟାପକ ଭାବେ ସଫଳ ହେବ ସେ ନେଇ ଆଲୋଚନା ହୋଇଥିଲା। ବନ୍ଦ ଡାକରା ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯିବା ପାଇଁ ଧ୍ୟାନ ଦିଆଯିବ ବୋଲି ମନ୍ତବ୍ୟ ପ୍ରକାଶ ପାଇଛି।
ଆମର 21 ଅଗଷ୍ଟ 2024ରେ ଆମର ଭାରତ ବନ୍ଦ ଯେନ୍ ହଉଛେ, ସେ ଭାରତ ବନ୍ଦକେ ଆମର ବରଗଡ଼ ଜିଲ୍ଲାର ଏସ୍ସି ଏସ୍ଟି ସମାଜ ତରଫରୁ ସମସ୍ତେ ଆମେ ତାହାକେ ଆମେ ସାଥ ଦେଇଛୁଁ ଆଉ ଇ ଭାରତ ବନ୍ଦରେ ଆମେ ସମସ୍ତେ ସାମିଲ ରହିମୁ ବୋଲି ଆମର ନିର୍ଣ୍ଣୟ ହେଇଛେ। ଇ ନିର୍ଣ୍ଣୟରେ ଆମର ବରଗଡ଼ ଜିଲ୍ଲାର ସବୁ କିଛି ବନ୍ଦ ହେବା, କେବଳ ସ୍ୱାସ୍ଥ୍ୟ ବିଭାଗକେ ଛାଡ଼ି ନେଇକିରି ସବୁ ଜିନିଷ ଆମର ଚକା ଜାମ୍ ହେବା, ଅଫିସ୍ ପତର ବନ୍ଦ ହେବା, ସ୍କୁଲ କଲେଜ ବନ୍ଦ ହେବା, ସବୁ ଜିନିଷ ଗୁଡ଼ାକ ବନ୍ଦ ହେବା। ଆଉ ଏଥିରେ ଇ ବନ୍ଦରେ ଆମେ ବରଗଡ଼ ଜନସାଧାରଣଙ୍କର ସମସ୍ତଙ୍କର ଆମେ ଆଶା ସହଯୋଗ ଆଶା କରୁଛୁ। ସେ ସହଯୋଗରେ ସମସ୍ତେ ଆଶା ସହଯୋଗ କରିବେ, ଇ ଆଶା ନେଇକିରି ଆମେ ବରଗଡ଼ ବନ୍ଦକେ ଡାକରା ଦେଇଛୁ। ଆଉ ଇ ବରଗଡ଼ ବନ୍ଦର ଉଦ୍ଦେଶ୍ୟ ହେଲା ଯେ ଆମର 1 ଅଗଷ୍ଟ 2024ରେ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଇଛନ୍, ଯେନ୍ ଜଜମେଣ୍ଟର ନାଁ ହେଲା ଯେ ଆରକ୍ଷଣ ଭିତରେ ଆରକ୍ଷଣ ଆଉ ବର୍ଗୀକରଣ, ଯେନ୍ଟାକି ଆମେ ସମସ୍ତେ ଏସ୍ସି ଏସ୍ଟି ସମାଜ ଦୃଢ଼ ନିନ୍ଦା ଆଉ ବିରୋଧ କରୁଛୁଁ। ତାର ବିରୋଧରେ ଆମେ ଏଇଟା ତାହାକେ ସରକାର ୱିଡ୍ର କରୁନ୍, ଅର୍ଡ଼ିନାନ୍ସ ଆନିକିରି ବିଲ୍ ପାସ୍ କରିକିରି ତାହାକେ ଖାରଜ କରୁନ୍।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।